ଜହ୍ନ ମାମୁ ସରଗ ଶଶୀ, ଆ ଜହ୍ନ ମାମୁ ସରଗ ଶଶୀ, ତତେ ଦେଖି କୁନି ହୁଅଇ ଖୁସି, ତତେ ଦେଖି କୁନି ହୁଅଇ ଖୁସି। କୁନି ପାଖକୁ ତୁ ଆ ଓହ୍ଲେଇ, କୁନି ପାଖକୁ ତୁ ଆ ଓହ୍ଲେଇ, ହାଟ ବଜାର ସେ ନେବ ବୁଲେଇ। ହେବୁ ତା ମିତ, ହେବୁ ତା ମିତ, ହେବୁ ତା ମିତ, ହେବୁ ତା ମିତ, ଦୁହେଁ ସାଥୀ ହୋଇ ଗାଇବ ଗୀତ, ଦୁହେଁ ସାଥୀ ହୋଇ ଗାଇବ ଗୀତ। ତ ପିଲାମାନେ, ଏବେ ଠିଆ ହେଇକି ଅଭିନୟ କରିବା। ଠିଆ ହୁଅ। ଆ ଜହ୍ନ ମାମୁ ସରଗ ଶଶୀ, ଆ ଜହ୍ନ ମାମୁ ସରଗ ଶଶୀ, ତତେ ଦେଖି କୁନି ହୁଅଇ ଖୁସି, କୁନି ପାଖକୁ ତୁ ଆ ଓହ୍ଲେଇ, କୁନି ପାଖକୁ ତୁ ଆ ଓହ୍ଲେଇ, ହାଟ ବଜାର ସେ ନେବ ବୁଲେଇ। ହେବୁ ତା ମିତ, ହେବୁ ତା ମିତ, ହେବୁ ତା ମିତ, ହେବୁ ତା ମିତ, ଦୁହେଁ ସାଥୀ ହୋଇ ଗାଇବ ଗୀତ, ଦୁହେଁ ସାଥୀ ହୋଇ ଗାଇବ ଗୀତ। ଗୀତଟି ଭଲ ଲାଗିଲା? ଜହ୍ନ ମାମୁଁ କୋଉଠି ଅଛନ୍ତି କିଏ ଦେଖିପାରିବ? ଜହ୍ନ ମାମୁଁ ଦେଖିଛ? ଆଉ ତୁମର ଜହ୍ନ ମାମୁଁ କୋଉଠି ଅଛନ୍ତି? ଆଚ୍ଛା ହଉ, ପ୍ରଥମ ଶ୍ରେଣୀ ପିଲାମାନେ, ସେ ଜହ୍ନ ମାମୁଁରେ ଏଇଟା କଣ ଲେଖା ହେଇଛି? ଆ। ଆ ଅକ୍ଷର ସମସ୍ତେ ଜାଣିଛ? ଆମେ ଡାକିଲେ କଣ କହୁ? ଆ। ଆ ଜହ୍ନ ମାମୁଁ ସରଗ ଶଶୀ। ତ ଗୀତଟା ଭଲ ଲାଗିଲା? ଜହ୍ନ ମାମୁଁ ଦେଖୁଛ? ଜହ୍ନ ମାମୁଁର ଆକାର କିପରି କିଏ କହିପାରିବ ପିଲାଏ? କହ, ଜହ୍ନ ମାମୁଁର ଆକାର କିପରି? ଆଁ, ନୁହେଁ, ଭୁଲ କହିଲ। ଜହ୍ନ ମାମୁଁର ଆକାର ଗୋଲ, କିନ୍ତୁ ଆମକୁ କିପରି ଦେଖାଯାଆନ୍ତି? ଅର୍ଦ୍ଧ ଗୋଲାକାର ଭଳିଆ ଦେଖାଯାଆନ୍ତି ନାଇଁ? ଆଉ କେବେ ଦେଖାଯାଆନ୍ତି ନାହିଁ, କେବେ ପୁରାପୁରି ଗୋଲ ଦେଖାଯାଆନ୍ତି ନାଇଁ, କେବେ ଧୀରେ ଧୀରେ କମି କମି ଯାଆନ୍ତି। ସେଟା କାହାର ଯୋଗୁଁ ହୁଏ ଜାଣିଛ? ଚନ୍ଦ୍ର ଯେଉଁ ସୂର୍ଯ୍ୟ ଆମର ସୂର୍ଯ୍ୟ କିରଣ ପାଆନ୍ତି, ଅଧା ଅଧା ପାଆନ୍ତି, ସେଥିଲାଗି ଅଧାତିଆ ଦେଖାଯାଏ। ବୁଝିଲା? ତାପରେ ଆମର ଏଇଟା ଚନ୍ଦ୍ରର ଏ ଚାରିପଟେ କ'ଣ ଅଛନ୍ତି ସେଟା? ହଁ।
ତାରା ଗୁଡ଼ିକ ଅଛନ୍ତି। ତାହେଲେ ଚନ୍ଦ୍ର କେଉଁଠି ଥାଏ ପିଲାମାନେ? କେଉଁଠି ଥାନ୍ତି? ଆକାଶରେ ଥାନ୍ତି, ନାଇଁ? ଚନ୍ଦ୍ର ଆକାଶରେ ଥାନ୍ତି। ତାରାମାନେ କେଉଁଠି ଥାନ୍ତି? ଆକାଶରେ ଥାନ୍ତି। ଏବେ ଚନ୍ଦ୍ରକୁ ଗୋଟିଏ ଯନ୍ତ୍ର ପଠେଇଥିଲେ, ସେ ଯନ୍ତ୍ରର ନାଁ କିଏ ଜାଣିଛ କହିଲ? ଚନ୍ଦ୍ରୟାନ। Very good. ଠିକ୍ ଅଛି, ଆଜି ଏତିକି। ପୁଣି କାଲି ଆମେ ଆଉ ଗୋଟେ ଗୀତ ଗାଇବା।